ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ଆମର ସବୁଦିନ ଭଳି ରୁଟିନ୍ ମୋର ରୋଷେଇ କରିବା। ରୋଷେଇ କରିବା ପାଇଁ ମୁଁ ଆମର ସବୁ କାଟି ଆଣିଲି, ପିଆଜ, ଟମାଟର ଆଉ ଗୋଟା ମସଲା ସବୁ ପକାଇ ନେଇକି ଚିକେନ୍ ହେବ। ତ ଚିକେନ୍ ପାଇଁ ରେଡ଼ି କରିନେଉଛୁ ସବୁ। ଭଏସ୍ ଓଭର୍ ଦେଇଦେଇଛି, ଭିତରେ ମାନେ ଟିକେ ନଏଜ୍ ହେଉଥିଲା ତ ସେଥିଲାଗି। ସୋ ରୋଷେଇ ପିଆଜ ଭାଜି ନେଲି ଚିନି ପକାଇକି, ତେଜପତ୍ର ପକାଇକି। ଆଉ ଆମର ଗୋଟା ମସଲା କିଛି ପଡ଼େନି ତରକାରୀରେ। ସବୁ ପିଆଜ ଭାଜି ହେଇଯିବ ଗୋଲ୍ଡେନ୍ ବ୍ରାଉନ୍। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳେ ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିବା, ସେଇ ମସଲାକୁ ପକାଇ ନେବା। ସେ ମସଲାକୁ ଟିକେ ଭଲ ଭାବରେ କଷିବା। ଆଉ ଏଇ ମସଲାରେ ଆମେ, ମୁଁ ତ କିଛି ବି ମାନେ ମସଲା ଆଡ଼୍ କରେନି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ଏତିକି ହିଁ ଆଡ଼୍ କରେ। ଆଉ ଗରମ ମସଲା, ଚିକେନ୍ ମସଲା ବି ଥିଲେ ଚିକେନ୍ ମସଲା ବି ଆଡ଼୍ କରେ। ମସଲାଟା ଭଲ ଭାବରେ ଟିକେ ପାଣି ଦେଇ ଦେଇକି, ଯେମିତି ତା'ର ଗ୍ୟାସ୍ଟା ଉଡ଼ିଯିବ, ସେଭଳି କଷିବା। ଆଉ ଟମାଟୋ ପକାଇକି ବି ଟମାଟୋଟାକୁ ବହୁତ ଭଲସେ ମେଲ୍ଟ କରିଦେବା, ଯେହେତୁ ଚିକେନଟା ବହୁତ ଭଲ ଲାଗିବ। ଏଇଠି ଚିକେନ୍ ବି ଧୋଇକି ରେଡ଼ି କରିନେଇଛି ଆଉ ଆଳୁ ବି ଭାଜି ନେଇଛି। ଦେଖନ୍ତୁ, ମସଲାଟା କେତେ ବଢ଼ିଆ କଲର୍ ଆସିଗଲାଣି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏବେ ଚିକେନ୍ ପକାଇଲାଣି। ଗୋଟେ ହାତରେ ଭିଡ଼ିଓ କରୁଛି ତ ସେଥିଲାଗି ସବୁକିଛି ଦେଖାଇ ପାରୁନି ଫୁଲ୍ ମସଲା କଷିବାଟା। ଆଉ ଚିକେନଟାକୁ ଏବେ ପକାଇ ନେଲି। ଚିକେନଟା ଭଲ ଭାବରେ ଗୋଳେଇ ଦେଇକି ମୁଁ ଏଟାକୁ ଘୋଡ଼େଇ ନେବି। ଘୋଡ଼େଇ ଘୋଡ଼େଇ ସିଝେଇବି 15 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ସିଝିଯିବ। ଆଉ ସିଝିଗଲେ ତାପରେ ଆମର ତ ଚିକେନ୍ କଷା ହିଁ ହେବ। ସିଝିଗଲେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେଇକି, ସିଝି ତ ଯାଇଥିବ ନା ଚିକେନଟା, ଆଳୁ ପକାଇ ବି ଦେଇଥିବି ସେ କଷାରେ। ସିଝିଗଲେ ଜଷ୍ଟ ପାଣି ଦେଇକି ଟିକେ ଫୁଟେଇ ନେବା। ଫୁଟେଇ ନେଇକି ପୁଣି ଭଲ ଭାବେ ମଝିରେ ମଝିରେ ଆସିକି ଦେଖିନେବା କି ଚିକେନଟା ଲାଗିଛି ନା ନାହିଁ। ଆପଣମାନେ ବି ଆପଣ କେମିତି ରୋଷେଇ କରନ୍ତି ଚିକେନର, ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ଏମିତି କରେ, ଆମ ଘରେ ବି ଏମିତି କରନ୍ତି। ବହୁତ ଷ୍ଟାଇଲର ଚିକେନ୍ ଅଛି, ଯେ ଯେମିତି ଷ୍ଟାଇଲର ଚିକେନ୍ କରିପାରିଲା, ଆମର ତ ଏଭଳି ହୁଏ। ଆଉ ଆପଣମାନେ ସମସ୍ତଙ୍କୁ ଚିକେନ୍ ଖାଇବାକୁ ଭଲ ଲାଗେ ନା ନାହିଁ କହିବେ। କ'ଣ କରିବା, ରୋଷେଇ ଯେତେ ଝଟପଟ ସରିବ, ଯେତେ ଜଲ୍ଦି ଜଲ୍ଦି ଖାଇବା। ସୋ ଦେଖନ୍ତୁ, ଚିକେନଟା ଏବେ ମୁଁ ପାଣି ଦେଇଦେଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ ନା? ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ ରେସିପିଟା। ମୁଁ ଆଉ ଆମେ ଲାଷ୍ଟରେ ଦେଖନ୍ତୁ ବିରିୟାନୀ ଆଣିକି ପଳେଇ ଆସିଲୁ। ଚିକେନ୍ କଲି କିନ୍ତୁ ବିରିୟାନୀ।